ଯଦି ଭୁବନେଶ୍ୱର ଏୟାରପୋର୍ଟ ଠାରୁ ତ୍ରିପୁରା ଏୟାରପୋର୍ଟ 3 ଗୁଣା ବଡ଼ ବୋଲି ସେ କହୁଛନ୍ତି, ତାହେଲେ ଟ୍ରାନ୍ସଫର୍ମେସନ୍ କ'ଣ? ଆମର ଯେଉଁମାନେ ଏଠି କହୁଛନ୍ତି, ସେମାନେ ଯାଇକି ଏଇ ଭାଷଣଟି ଶୁଣିବା କଥା ଯେ 9 ବର୍ଷରେ କେମିତି ଟ୍ରାନ୍ସଫର୍ମ ହେଇଯାଇପାରେ ନର୍ଥ-ଇଷ୍ଟ। ଲାଷ୍ଟ ମାଇଲ୍ ଆଉ ଲାଷ୍ଟ ମାଇଲ୍ ହେଇକି ନାହିଁ, ସେଟା ଫାଷ୍ଟ ମାଇଲ୍ ହେବ। ଗୋଟେ ଏଲିନେସନ୍ ଯେଉଁଟା ଥିଲା ଯେ ଅନେକ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ସବୁ ସେ ଏଲିନେଟ୍ କରିକି ରଖିଥିଲେ, ଯେ 2014 ପରେ ସେମାନେ ଫିଲ୍ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ନ୍ୟୁ ଇଣ୍ଡିଆର ଗୋଟେ ନ୍ୟୁ ଟ୍ରାନ୍ସଫର୍ମ ଷ୍ଟେଟ୍ସ ବୋଲି କହୁଛନ୍ତି। ସେ ଗୋଟେ ବହୁତ ବଡ଼, ଦୁଇଟା ବଡ଼ କଥା କହିଲେ। ଆମର ଓଡ଼ିଶାରେ ତ ଏଇଠି ଖାଲି ଟ୍ରାନ୍ସଫର୍ମେସନ୍, ବିକାଶ, ବିକାଶ କଥା ବହୁତ କଥା କହୁଛନ୍ତି, ସତେକି ଏଇଠି କେବଳ ବିକାଶ ହେଉଛି, ଆଉ କେଉଁଠି ବିକାଶ ହେଉନାହିଁ। କିନ୍ତୁ ହିମନ୍ତ ବିଶ୍ୱଶର୍ମା ଆଜି ପ୍ରମାଣ କରିକି ଗୋଟେ ଦେଖେଇଦେଲେ ଯେ ଟ୍ରାନ୍ସଫର୍ମେସନ୍ କ'ଣ। ଯଦି ଭୁବନେଶ୍ୱର ଏୟାରପୋର୍ଟ ଠାରୁ ତ୍ରିପୁରା ଏୟାରପୋର୍ଟ 3 ଗୁଣା ବଡ଼ ବୋଲି ସେ କହୁଛନ୍ତି, ତାହେଲେ ଟ୍ରାନ୍ସଫର୍ମେସନ୍ କ'ଣ? ଆମର ଯେଉଁମାନେ ଏଠି କହୁଛନ୍ତି, ସେମାନେ ଯାଇକି ଏଇ ଭାଷଣଟି ଶୁଣିବା କଥା ଯେ 9 ବର୍ଷରେ କେମିତି ଟ୍ରାନ୍ସଫର୍ମ ହେଇଯାଇପାରେ ନର୍ଥ-ଇଷ୍ଟ, ଯାହାକୁ ଲାଷ୍ଟ ମାଇଲ୍ ବୋଲି କୁହାଯାଉଥିଲା, ତାର ଯେଉଁ ଟ୍ରାନ୍ସଫର୍ମେସନ୍, ଇଏ ଗୋଟେ ଭଲ ମୁଁ ପାଇଲି ହିମନ୍ତ ବିଶ୍ୱଶର୍ମାଙ୍କଠୁ, ଏକଦମ ଆବସଲ୍ୟୁଟଲି ଏନକରେଜିଂ ଆଉ ଗୋଟେ ହୋପ୍ ଦେଉଛି ଯେ ୟେସ୍, ୟେ ଦେଶ ବଦଲଗୟା ହେ।